ଆମେ ୟା ପୂର୍ବରୁ ଧାତୁକୁ ବାୟୁରେ ବାୟୁ ସହ ପ୍ରତିକ୍ରିୟା, ଧାତୁ ଜଳ ସହିତ ପ୍ରତିକ୍ରିୟା ଏବଂ ଧାତୁକୁ ଅମ୍ଳ ସହିତ ପ୍ରତିକ୍ରିୟା କରି ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତାର କ୍ରମ ଗୁଡ଼ିକ ବିଷୟରେ ଆଲୋଚନା କଲେ ଏବଂ କିଛି ମାତ୍ରାରେ ଆମେ ସଫଳ ହେଲୁ ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତାର କ୍ରମ ବୁଝିବା ପାଇଁ। ଆମେ ଏଇ ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତାର କ୍ରମ ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ବା ଅଧିକ ନିଶ୍ଚିତ ହେବା ପାଇଁ ଆମେ ଆଉ ଟିକେ ଆଗକୁ ନୂଆ ପ୍ରକାର ତାର ଧାତୁ ଗୁଡ଼ିକର ବିଭିନ୍ନ ରାସାୟନିକ ଧର୍ମ ଗୁଡ଼ିକ ବିଷୟରେ ଆଲୋଚନା କରିବା। ସେହି ଆଲୋଚନା ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ଗୋଟିଏ ଧାତୁକୁ ଅନ୍ୟ ଧାତୁର ଲବଣ ସହିତ ପ୍ରତିକ୍ରିୟା କଲେ କଣ ହୁଏ, ଆମେ ସେ ବିଷୟରେ ଆଲୋଚନା କରିବା। ତାହେଲେ ପିଲାମାନେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ହେଲା ଗୋଟିଏ ଧାତୁ ଅନ୍ୟ ଧାତୁର ଲବଣ ସହ, ଅନ୍ୟ ଧାତୁର ଲବଣ ସହ କିପରି ପ୍ରତିକ୍ରିୟା କରେ, କିପରି ପ୍ରତିକ୍ରିୟା କରେ। ଆସ ପିଲାମାନେ, ଆମେ ଏ ବିଷୟରେ ଆଲୋଚନା କରିବା। ଏବଂ ପିଲାମାନେ, ଏଇ ପ୍ରତିକ୍ରିୟା ତୁମେ ମାନେ ଜାଣିପାରିବ ଗୋଟିଏ ଧାତୁ ଅନ୍ୟ ଧାତୁର ଲବଣ ସହ କିପରି ପ୍ରତିକ୍ରିୟା କରେ। ଏ ପ୍ରତିକ୍ରିୟାରୁ ତୁମେ ସମସ୍ତେ ବୁଝିପାରିବ ବା ତୁଳନାତ୍ମକ ଚିତ୍ରଣ ତୁମେ ଗୋଟେ କରିପାରିବ ଯେ ଦୁଇଟି ଧାତୁ ମଧ୍ୟରେ କେଉଁ ଧାତୁଟି ଅଧିକ ପ୍ରତିକ୍ରିୟାଶୀଳ ଏବଂ କେଉଁ ଧାତୁଟି କମ ପ୍ରତିକ୍ରିୟାଶୀଳ, ଏ ବିଷୟରେ ତୁମେ ସମସ୍ତେ ବୁଝିପାରିବ। ତାହେଲେ ଏହାକୁ ଅଧିକ ବୁଝେଇବା ପାଇଁ ମୁଁ ତୁମ ପାଇଁ ଗୋଟେ ପରୀକ୍ଷଣ ପ୍ରସ୍ତୁତ କରି ରଖିଛି ତୁମକୁ ଦେଖେଇବା ପାଇଁ। ଦେଖ ପିଲାମାନେ, ମୋ ପାଖରେ ବର୍ତ୍ତମାନ ଦୁଇଟି ଦ୍ରବଣ ଅଛି। ଗୋଟେ ହେଉଛି ଫେରୋସଲଫେଟର ଦ୍ରବଣ ଏବଂ ଅନ୍ୟଟି ହେଲା କପର ସଲଫେଟର ଦ୍ରବଣ। ଦୁଇଟା ଦ୍ରବଣକୁ ଟିକେ ପିଲାମାନେ ଭଲ କରି ଲକ୍ଷ୍ୟ କରି ଦେଖ, ଦୁଇଟି ରଙ୍ଗକୁ ମନେ ରଖିବା ଦରକାର। ଇଏ ହେଉଛି ଫେରୋସଲଫେଟ ଏବଂ ଇଏ ହେଉଛି କପର ସଲଫେଟର ଦ୍ରବଣ। ତାହେଲେ ପିଲାମାନେ, ଫେରୋସଲଫେଟର ସଂକେତ କଣ ନା ଫେରୋସଲଫେଟର ସଂକେତ ହେଲା FeSO4। ଇଏ ହେଲା ଫେରୋସଲଫେଟର ସଂକେତ। କପର ସଲଫେଟର ସଂକେତ କଣ ନା କପର ସଲଫେଟର ସଂକେତ ହେଲା CuSO4। ତାହେଲେ ଇଏ ହେଉଛି ଫେରୋସଲଫେଟ, ଇଏ ହେଲା କପର ସଲଫେଟ। ତାହେଲେ ପିଲାମାନେ, ଇଏ ହେଲା ଫେରୋସଲଫେଟ ଏବଂ ଇଏ ହେଲା କପର ସଲଫେଟର ଦ୍ରବଣ। ତାହେଲେ ଫେରୋସଲଫେଟ ଯୋଉ ଲବଣ, ଇଏ କାହାର ଲବଣ ନା ଇଏ ହେଉଛି ଲୁହାର ଲବଣ। କପର ସଲଫେଟଟି କାହାର ଲବଣ ନା କପର ଲବଣ ବା ତମ୍ବାର ଲବଣ ଅଟେ। ତାହେଲେ ବର୍ତ୍ତମାନ ଅନ୍ୟ ଧାତୁକୁ ଆମେ ଏଇ ଲବଣ ସହିତ ପ୍ରତିକ୍ରିୟା କରିବା। ବର୍ତ୍ତମାନ ଫେରୋସଲଫେଟକୁ ବର୍ତ୍ତମାନ ମୁଁ କାହା ସହିତ ପ୍ରତିକ୍ରିୟା କରିବି? ଦେଖ ପିଲାମାନେ, ମୋ ପାଖରେ ତମ୍ବା ପାତ ଅଛି। ତମ୍ବା ପାତକୁ ବର୍ତ୍ତମାନ ଏଇ ଫେରୋସଲଫେଟ ଦ୍ରବଣରେ ଆମେ ବୁଡ଼େଇବା। କିଛି ସମୟ ବୁଡ଼େଇକି ରଖିବା ଏବଂ ଦେଖିବା ଇଏ କିଭଳି ଫେରୋସଲଫେଟ ସହିତ କପର ଫେରୋସଲଫେଟ ସହିତ କିପରି ପ୍ରତିକ୍ରିୟା କରୁଛି, ଆମେ ସେଗୁଡ଼ିକ ପରେ ଲକ୍ଷ୍ୟ କରିବା। ସେହିପରି ବର୍ତ୍ତମାନ ଦେଖ ପିଲେ, ଇଏ ହେଉଛି ଲୁହା ପାତ। ଏ ଲୁହା ପାତକୁ ଭଲ କି ବାଲି କାଗଜରେ ସଫା କରି ରଖାଯାଇଛି ଏବଂ ଏହାକୁ ବର୍ତ୍ତମାନ ଆମେ କପର ସଲଫେଟର ଦ୍ରବଣରେ ବୁଡ଼େଇବା। ଏବଂ ତାହେଲେ ପିଲାମାନେ, ଫେରୋସଲଫେଟ ଦ୍ରବଣରେ କାହାକୁ ବୁଡ଼େଇଲେ? କପରକୁ। ଏବଂ କପର ସଲଫେଟ ଦ୍ରବଣରେ କାହାକୁ ବୁଡ଼େଇଲେ? ଲୁହାକୁ। ତାହେଲେ ଏଇଭଳି ଭାବେ ଦେଖ ପିଲେ, ଫେରୋସଲଫେଟରେ ମୁଁ କଣ ପକେଇଛି ନା କପରକୁ, କପର ସଲଫେଟରେ କଣ ପକେଇଛି ନା ଲୁହାକୁ। ଏଇଭଳି ଭାବେ ଗୋଟିଏ ଧାତୁକୁ ଅନ୍ୟ ଧାତୁର ଲବଣରେ ବର୍ତ୍ତମାନ ପ୍ରତିକ୍ରିୟା କରିବା ପାଇଁ ଆମେ ଛାଡ଼ିଦେବା କିଛି ସମୟ। ତାପରେ କିଛି ସମୟ ପରେ ପର୍ଯ୍ୟବେକ୍ଷଣ କରି ଦେଖିବା ଯେ ଧାତୁ ଗୁଡ଼ିକ ଅନ୍ୟ ଧାତୁର ଲବଣ ସହିତ କିପରି ପ୍ରତିକ୍ରିୟା କରୁଛି। ଆମେ କପର ସଲଫେଟରେ ଲୁହାପାତ ଏବଂ ଫେରୋସଲଫେଟରେ ତମ୍ବାପାତ ପକେଇ କିଛି ସମୟ ଅପେକ୍ଷା କରିବାର ଥିଲା, ଆମେ ଅପେକ୍ଷା କରିଥିଲୁ। ବର୍ତ୍ତମାନ ଯୋଉ ପରୀକ୍ଷଣଟି ଆମେ କରିଥିଲେ ସେ ପରୀକ୍ଷଣର ନିର୍ଯାସ ବା ଫଳାଫଳ କଣ ସେ ବିଷୟରେ ଆଲୋଚନା କରିବା। ପିଲାମାନେ, ଆମେ ଫେରୋସଲଫେଟରେ କଣ ପକେଇଥିଲେ? ତମ୍ବାପାତ। ବର୍ତ୍ତମାନ ଟିକେ ଦେଖିବା ଯୋଉ ଫେରୋସଲଫେଟ ଯୋଉ ତମ୍ବାପାତଟି ପକେଇଥିଲେ ସେ ତମ୍ବାପାତରେ କଣ ସବୁ ପରିବର୍ତ୍ତନ ହେଇଛି। ଦେଖ ପିଲାମାନେ, ଆମେ ଯେମିତି ଫେରୋସଲଫେଟ ନେଇଥିଲେ ସେମିତି ଫେରୋସଲଫେଟ ଅଛି ଏବଂ ଯୋଉ ତମ୍ବାପାତଟି ଆମେ ନେଇଥିଲେ ସେ ତମ୍ବାପାତଟି ସେମିତି ସମ୍ପୂର୍ଣ୍ଣ ଅପରିବର୍ତ୍ତନ ହେଇକି ରହିଛି, ଅପରିବର୍ତ୍ତନୀୟ ହେଇ ରହିଛି, ଏହାର କୌଣସି ପରିବର୍ତ୍ତନ ହେଇନାହିଁ। ତାହେଲେ ପିଲାମାନେ, ଏଥିରୁ ଆମେ କ'ଣ ବୁଝିଲେ? ଫେରୋସଲଫେଟରେ ତମ୍ବା ପାତ ପକେଇଲେ, କିନ୍ତୁ ତମ୍ବା ଫେରୋସଲଫେଟ ରହି କୌଣସି ପରିବର୍ତ୍ତନ ହେଲା ନାହିଁ, ତମ୍ବାର କୌଣସି ପରିବର୍ତ୍ତନ ହେଲା ନାହିଁ। ଏହାର ଅର୍ଥ ଆମେ ବୁଝିଲେ ଯେ ତମ୍ବା ଫେରୋସଲଫେଟ ସହିତ କୌଣସି ରାସାୟନିକ ପ୍ରତିକ୍ରିୟା କରେ ନାହିଁ। ତାହେଲେ ପିଲାମାନେ, ଏଇ ଯୋଉ କପର ସଲଫେଟ ଫେରୋସଲଫେଟ, ଏ କପରକୁ ଆମେ ଫେରୋସଲଫେଟରେ ପକେଇଥିଲେ, ତାହେଲେ ଇଏ କୌଣସି ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେଲା ନାହିଁ ବା କୌଣସି ନୂଆ ଯୌଗିକ ସୃଷ୍ଟି ହୋଇନାହିଁ। ତାହେଲେ ଆମେ ଟିକେ ଯୋଉ ଲୁହାକୁ କପର ସଲଫେଟରେ ପକେଇଥିଲେ ସେ ବିଷୟରେ ଟିକେ ଜାଣିବା। କପର ସଲଫେଟର ରଙ୍ଗ କେମିତି ଥିଲା ପିଲେ? ନୀଳ ରଙ୍ଗ। ବର୍ତ୍ତମାନ ଦେଖ, ସେ କପର ସଲଫେଟ ପରିବର୍ତ୍ତନ ହେଇ ବର୍ତ୍ତମାନ ସବୁଜ ରଙ୍ଗରେ ପରିଣତ ହେଇଛି। ଜାଣିଛ ପିଲେ, ଏଇ ସବୁଜ ରଙ୍ଗଟି କିଏ? ଇଏ ହଉଛି ଫେରୋସଲଫେଟ। ଏବଂ ୟା ମଧ୍ୟରେ ଦେଖ ପିଲେ, ଦେଖାଯାଉଥିବ କେମିତି ଲୁହା ପାତର ଅବସ୍ଥା। ଦେଖ ପିଲେ, ଲୁହା ପାତର ଅବସ୍ଥା ଟିକେ ଦେଖିଦିଅ ଭଲ କି ପିଲାମାନେ, କେମିତି ଲୁହା ପାତ ମୁଁ ପକେଇଥିଲି, ବର୍ତ୍ତମାନ ଲୁହା ପାତର ଅବସ୍ଥା କେମିତି ହେଇଛି। ଏବଂ ଏଇ ଲୁହା ପାତ ଉପରେ ଦେଖ ପିଲେ, ଚକଚକ କରୁଥିବା ଗୋଟେ ବାଦାମୀ ରଙ୍ଗର ଗୋଟେ ପଦାର୍ଥ ଜମା ହେଇଛି। ଆଚ୍ଛା ପିଲାମାନେ, ଏଇ ପରୀକ୍ଷଣ ତୁମେ କଣ ବୁଝିଲ? କଣ ବୁଝିଲ ପିଲାମାନେ? ତାହେଲେ ତମ୍ବା ଫେରୋସଲଫେଟ ସହ କୌଣସି ପ୍ରତିକ୍ରିୟା କରିନାହିଁ, କିନ୍ତୁ ଲୁହା କପର ସଲଫେଟ ସହ ପ୍ରତିକ୍ରିୟା କରିଛି। ଏବଂ ନୂଆ ଯୌଗିକ ଯୋଉ ସୃଷ୍ଟି ହେଇଛି, ଯୋଉ ସବୁଜ ରଙ୍ଗର ଗୋଟେ ଜଳୀୟ ଦ୍ରବଣ ସୃଷ୍ଟି ହେଇଛି, ଜାଣିଛ ପିଲାମାନେ ସିଏ କିଏ? ପୂର୍ବରୁ ଏ କଥା ତୁମେ ସମସ୍ତେ ଜାଣିଛ। କୁହ ପିଲେ, କିଏ ସିଏ? ନା ସିଏ ହଉଛି ଫେରୋସଲଫେଟ, FeSO4। ଆଚ୍ଛା ପିଲାମାନେ, ସେ ଲୁହା ପାତ ଉପରେ ଯୋଉ ବାଦାମୀ ରଙ୍ଗର ଚକଚକ କରୁଥିବା ପଦାର୍ଥଟି ଜମା ହେଇଥିଲା ସେ କିଏ? ନା ସିଏ ହଉଛି ତମ୍ବା। ପିଲାମାନେ, ତୁମେ ଏ ରାସାୟନିକ ପ୍ରତିକ୍ରିୟା ବିଷୟରେ ତୁମେ ପୂର୍ବରୁ ଜାଣିଛ, ଏହାକୁ କୋଉ ପ୍ରତିକ୍ରିୟା କୁହାଯାଏ? ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ବର୍ତ୍ତମାନ ଏଇ ଯୋଉ ବିସ୍ଥାପନ ଏଇ ଯୋଉ ସମୀକରଣଟି ଲେଖାଯାଇଛି ପିଲାମାନେ, ତୁମେ ଏହାକୁ ସମାଧାନ, ତୁମେ ଏହାକୁ ସମତୁଲ କରିବ। ବର୍ତ୍ତମାନ ଏଇ ବିସ୍ଥାପନ ପ୍ରତିକ୍ରିୟା ଦିଟା ବିଷୟରେ ଆଲୋଚନା କରିବା। କପରକୁ ଫେରୋସଲଫେଟରେ ପକେଇଥିଲେ, କୌଣସି ପ୍ରତିକ୍ରିୟା ହେଲା ନାହିଁ, କିନ୍ତୁ ଲୁହାକୁ କପର ସଲଫେଟରେ ପକେଇଲେ କପର ଲୁହା କପରକୁ ବିସ୍ଥାପିତ କରି ଫେରୋସଲଫେଟ ସୃଷ୍ଟି କରିଛି। ପିଲାମାନେ ଜାଣିଛ ୟାର ଅର୍ଥ କଣ? ୟାର ମାନେ ହେଲା କପର ଲୁହାକୁ ବିସ୍ଥାପିତ କରିପାରେ ନାହିଁ, କିନ୍ତୁ ଲୁହା କପରକୁ ବିସ୍ଥାପିତ କରିପାରେ। ଆଚ୍ଛା, କାହିଁକି କରିପାରେ? ନା କପର ଲୁହାକୁ ଏଇଥିପାଇଁ ବିସ୍ଥାପିତ କରିପାରେ ନାହିଁ, କପର ଲୁହା ମଧ୍ୟରେ କପର ହଉଛି କମ ପ୍ରତିକ୍ରିୟାଶୀଳ, ଲୁହା ଅଧିକ ପ୍ରତିକ୍ରିୟାଶୀଳ ହୋଇଥିବାରୁ ଲୁହା କପରକୁ ବିସ୍ଥାପିତ କରିପାରିଲା। ତେଣୁ କପର ସଲଫେଟ ଫେରୋସଲଫେଟରେ ପରିଣତ ହେଲା। ଦେଖିଲ ପିଲେ, ବିସ୍ଥାପନ ପ୍ରତିକ୍ରିୟା ସହିତ ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତା ସହିତ କେମିତି ସମ୍ପର୍କ ଅଛି? ତାହେଲେ ପ୍ରତିକ୍ରିୟାଶୀଳତା ଅନୁସାରେ ଗୋଟିଏ ଧାତୁ ଅନ୍ୟ ଧାତୁକୁ ତାର ଲବଣରୁ ବିସ୍ଥାପିତ କରେ। ତାହେଲେ ପିଲାମାନେ, ଯଦି ଆମେ ଏ ଧାତୁ ନେଇଥାନ୍ତେ, ଏ ଧାତୁକୁ ଆମେ ନବା, ଯଦି ବି ଧାତୁର ଲବଣ ସହିତ ଯଦି ଆମେ ପ୍ରତିକ୍ରିୟା କରିବା, ଯଦି ଏ ବି କୁ ବିସ୍ଥାପିତ କରିପାରେ, ବିସ୍ଥାପିତ କରିପାରେ ମାନେ କଣ ପିଲେ? ନା କଣ ମିଳିବ ତାହେଲେ? ଏ ଧାତୁର ଲବଣ ମିଳିବ ଏବଂ କିଏ ଅଲଗା ରହିବ ତାହେଲେ ପିଲେ? ବି ଧାତୁ ଅଲଗା ହେଇଯିବ। ତାହେଲେ ଏଇ ସମୟରେ ଆମେ କଣ କହିବା ପିଲେ? ଏ ଧାତୁ ବି ଧାତୁକୁ ତାର ଲବଣରୁ ବିସ୍ଥାପିତ କରିପାରୁଛି, ଅର୍ଥାତ୍ ଆମେ କହିବା ଏ ବି ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ବି ଏ ବି ଠାରୁ ଅଧିକ ପ୍ରତିକ୍ରିୟାଶୀଳ ବୋଲି ଆମେ କହିବା। ତାହେଲେ ପିଲାମାନେ ଦେଖିଲେ ତ କେମିତି ବିସ୍ଥାପନ ପ୍ରତିକ୍ରିୟା ତ ତୁମେ ଜାଣିଥିଲ, ବିସ୍ଥାପନ ପ୍ରତିକ୍ରିୟାରୁ ଆମେ କେମିତି ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତା ବିଷୟରେ ଜାଣିପାରିଲୁ। ତାହେଲେ କପର କାହିଁକି ଲୁହାକୁ ବିସ୍ଥାପିତ କଲା ନାହିଁ? କପର କମ ପ୍ରତିକ୍ରିୟାଶୀଳ। ଲୁହା କାହିଁକି କପରକୁ ବିସ୍ଥାପିତ କଲା? ନା ଲୁହା ବେଶୀ ପ୍ରତିକ୍ରିୟାଶୀଳ। ତାହେଲେ ଏଇଭଳି ଭାବରେ ଆମେ ବିସ୍ଥାପନ ପ୍ରତିକ୍ରିୟା ବ୍ୟବହାର କରି ଦୁଇଟି ଧାତୁ ମଧ୍ୟରେ ପ୍ରତିକ୍ରିୟାଶୀଳତାର କ୍ରମ ଆମେ ଜାଣିପାରିବା। ବୁଝିପାରିଲ ପିଲେ?
ଆଚ୍ଛା ପିଲାମାନେ, ଧାତୁ ଅମ୍ଳଜାନ ସହିତ ପ୍ରତିକ୍ରିୟା କିପରି କରେ, ଜଳ ସହିତ କିପରି ପ୍ରତିକ୍ରିୟା କରେ ଏବଂ ଅମ୍ଳ ସହିତ କିପରି ପ୍ରତିକ୍ରିୟା କରେ, ଏଗୁଡ଼ିକ ସମସ୍ତେ ଜାଣିଲ। ଗୋଟିଏ ଧାତୁ ଅନ୍ୟ ଧାତୁର ଲବଣ ସହିତ କିପରି ପ୍ରତିକ୍ରିୟା କରେ ସେ ବିଷୟରେ ବି ଆଲୋଚନା ହେଲା। ତାହେଲେ ଏଥିରୁ ତୁମେ ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତାର କ୍ରମ ବିଷୟରେ କିଛି ନା କିଛି ଧାରଣା ପାଇଥିବ। ତାହେଲେ ଆସ ପିଲାମାନେ, ତୁମ ବହିରେ ଦିଆଯାଇଥିବା ଗୋଟେ ସାରଣୀ ଉପରେ ଲକ୍ଷ୍ୟ କରିବା। ସାରଣୀରେ ଦେଖ ପିଲାମାନେ କେମିତି ଲେଖାଯାଇଛି ତଳକୁ ତଳ ଧାତୁ ଗୁଡ଼ିକ, ଏବଂ ତଳକୁ ତଳ ଲେଖିଲା ବେଳେ ପ୍ରତିକ୍ରିୟାଶୀଳତାର କ୍ରମ ଅନୁସାରେ ଲେଖାଯାଇଛି। ଉପରୁ ତଳ ଆଡ଼କୁ ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତା ଧୀରେ ଧୀରେ ହ୍ରାସ ପାଉଛି। ଦେଖ ପିଲେ, ସବୁଠାରୁ ଉପରେ କିଏ ଅଛି? ପଟାସିୟମ, ତା ତଳକୁ sodium, calcium, magnesium, aluminium, zinc, iron, lead, Hydrogen, copper, mercury, silver ଏବଂ ଗୋଲ୍ଡ। ତାହେଲେ ପିଲାମାନେ, ସବୁଠାରୁ ବଡ଼ କିଏ? ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ କିଏ? ପଟାସିୟମ। ସବୁଠାରୁ କମ୍ ପ୍ରତିକ୍ରିୟାଶୀଳ ଧାତୁ କିଏ? ଗୋଲ୍ଡ। ତାହେଲେ ଏଥର ପଚାରିଲେ ପିଲା କହିପାରିବ କି ନାହିଁ, କ୍ୟାଲସିୟମ ଏବଂ ଲୁହା ମଧ୍ୟରେ କିଏ ଅଧିକ ପ୍ରତିକ୍ରିୟାଶୀଳ? କ୍ୟାଲସିୟମ ଅଟେ। ତେବେ ସୀସା ଏବଂ କପର ମଧ୍ୟରେ କିଏ ଅଧିକ ପ୍ରତିକ୍ରିୟାଶୀଳ? ସୀସା ଅଟେ। ତାହେଲେ ପିଲାମାନେ, ତୁମେମାନେ ସମସ୍ତେ ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତା ବିଷୟରେ ଏବଂ ସେମାନଙ୍କର ପ୍ରତିକ୍ରିୟାଶୀଳତାର କ୍ରମ ବିଷୟରେ ସମସ୍ତେ ଜାଣିଲ। ତାହେଲେ ପିଲାମାନେ, ଏଗୁଡ଼ିକୁ ତୁମେ ମନେ ରଖିବ, କାରଣ ଏ ସମ୍ବନ୍ଧରେ ଅନେକ ପ୍ରଶ୍ନ ପରୀକ୍ଷାରେ ଆସେ। ଧନ୍ୟବାଦ।